ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଟାଇମ୍ସ ଗୁରୁକୁଳ ପରିସରରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ। ଜଗତସିଂହପୁର ତରଡ଼ାପଡ଼ା ସ୍ଥିତ ଟାଇମ୍ସ ଗୁରୁକୁଳ ପରିସରରେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଟାଇମ୍ସ ଗୁରୁକୁଳ ଅଧ୍ୟକ୍ଷା ସୌଦାମିନୀ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଗୋଛାୟତ, ଚିନ୍ମୟୀ ଦାସ ପ୍ରମୁଖ ଯୋଗଦେଇ ଶିଶୁକନ୍ୟାର ସୁରକ୍ଷା ଏବଂ ଭବିଷ୍ୟତ ରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କୁନି ଶିଶୁ ପ୍ରତିଭା ଡି ସାଇ ଶ୍ରେୟଂଶୀ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସର ତାପର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ। ଶେଷରେ ତରଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଶିକ୍ଷାବିତ୍ ଓ ସ୍ତମ୍ଭକାର, ଜଗତସିଂହପୁର। ଆଜି ହେଉଛି ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ। ସାରା ବିଶ୍ୱର ଶିଶୁମାନଙ୍କ ପାଇଁ ଚିନ୍ତା କରିବାର ଦିନଟିଏ। ଏହି ଅବସରରେ ଆଜି ତରଡ଼ାପଡ଼ା ସ୍ଥିତ ଟାଇମ୍ସ ଗୁରୁକୁଳ ପରିସରରେ ଏକ ସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମେ ଜାଣିଛେ ଯେ 2012 ମସିହା ଅକ୍ଟୋବର 11 ତାରିଖରୁ ମିଳିତ ଜାତିସଂଘର ଆହ୍ୱାନ କ୍ରମେ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଇ ଆସୁଅଛି। ଏହି ଦିବସର ତାତ୍ପର୍ଯ୍ୟ ହେଲା, ଆମେ ପୁତ୍ର ସନ୍ତାନ ଓ କନ୍ୟା ସନ୍ତାନ ଭିତରେ ଭେଦଭାବ ରଖିବା ନାହିଁ, ସେମାନଙ୍କୁ ସମାନତାର ଅଧିକାର ଦେବା, ସେମାନଙ୍କୁ ହିଂସାମୁକ୍ତ କରି ରଖିବା, ଯାହାଫଳରେ ଏକ ସରସ ସୁନ୍ଦର ସମାଜ ଗଠନ ହୋଇପାରିବ। କିନ୍ତୁ ଏବେ ଦେଖାଯାଉଛି କନ୍ୟା ସନ୍ତାନ ଓ ପୁତ୍ର ସନ୍ତାନ ଭିତରେ ଭେଦଭାବ ଆସୁଛି, ଲିଙ୍ଗଗତ ସମସ୍ୟା ସୃଷ୍ଟି ହେଉଛି, ସେମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉନାହିଁ। ତେଣୁ ଶିଶୁକନ୍ୟାମାନେ ଅଲୋଡ଼ା ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଏହି ଦିବସ ପାଳନ କରାଯାଇ ଆସୁଅଛି। ତେଣୁ ଆମେ ସମସ୍ତେ, ସେ କନ୍ୟା ସନ୍ତାନ ହେଉ ବା ପୁତ୍ର ସନ୍ତାନ ହେଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଦିବସର ପ୍ରଧାନ ଲକ୍ଷ୍ୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।